ଆରମ୍ଭ ହେଲାଣି ସଜବାଜ। ସମର୍ଥନ କରିବେ ବିଜେପି, ବିଜେଡି ସମେତ କଂଗ୍ରେସ ବିଧାୟକ। ଚତୁର୍ଥ ପ୍ରାର୍ଥୀ ହେବେ ଦିଲ୍ଲୀପ। ଆଗକୁ ରାଜ୍ୟସଭା ନିର୍ବାଚନ, ଏହା ଉପରେ ସମସ୍ତଙ୍କ ନଜର। ତିନୋଟି ଆସନକୁ ଛାଡ଼ିଦେଲେ କିଏ ହେବେ ଚତୁର୍ଥ ପ୍ରାର୍ଥୀ, ତାକୁ ନେଇ କରାଯାଉଛି ଆକଳନ। ଏହି ଆସନକୁ ନେଇ ଚାଲିଛି ଅଙ୍କକଷା। ଏହାରି ଭିତରେ ସାମ୍ନାକୁ ଆସିଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ନାଁ। କୁହାଯାଉଛି, ଏ ଟାଣୁଆ ନେତା ଚତୁର୍ଥ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବା ଏକ ପ୍ରକାର ନିଶ୍ଚିତ। ଦିଲ୍ଲୀପ ଲଢ଼ିଲେ ତାଙ୍କୁ ବିଜେପି ସମେତ ବିଜେଡି ଓ କଂଗ୍ରେସର ବହୁ ବିଧାୟକ ସମର୍ଥନ ଦେବେ। ତେବେ ଏହାର ଶ୍ରେୟ କାଳେ ବିଜୟ ମହାପାତ୍ର ନେଇଯିବେ, ସେଥିପାଇଁ ତାଙ୍କୁ ଟାର୍ଗେଟ କରାଯାଇଥିବା ଆଲୋଚନା ହେଉଛି। ଆସନ୍ତା ରାଜ୍ୟସଭା ନିର୍ବାଚନରେ ଓଡ଼ିଶାର ଚାରୋଟି ଆସନ ପାଇଁ ଭୋଟ ଗ୍ରହଣ ହେବ। ବିଧାନସଭାର ସଂଖ୍ୟା ଗଣିତ ଅନୁଯାୟୀ ବିଜେପି ଦୁଇଟି ଓ ବିଜେଡି ଗୋଟିଏ ଆସନରେ ନିଜର ପ୍ରାର୍ଥୀଙ୍କୁ ଜିତାଇବାରେ ସକ୍ଷମ ହେବ। ତେବେ ଚତୁର୍ଥ ପ୍ରାର୍ଥୀଙ୍କୁ ଜିତାଇବାକୁ ହେଲେ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରୁ ଯେକୌଣସି ଦୁଇ ଦଳ ମଧ୍ୟରେ ସହମତି ହେବା ନିହାତି ଆବଶ୍ୟକ। ବର୍ତ୍ତମାନ ରାଜନୈତିକ ପାଣିପାଗ ଦୃଷ୍ଟିରୁ କେହି କାହାରି ସହିତ ଖୋଲାଖୋଲି ହାତ ମିଳାଇ ନିଜର କ୍ଷତି କରିବାକୁ ଚାହୁଁନାହାନ୍ତି। ଏଭଳି ସ୍ଥିତିରେ ତିନି ଦଳ ଜଣେ ଏଭଳି ନେତାଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି, ଯାହାଙ୍କ ସବୁ ଦଳ ସହ ସୁସମ୍ପର୍କ ଥିବ। ଏହି ଆଲୋଚନା ଚାଲିଥିବା ବେଳେ ରାଜ୍ୟସଭା ପ୍ରାର୍ଥୀ ଦୌଡ଼ରେ ସବୁଠାରୁ ଆଗରେ ରହିଛି ଦିଲ୍ଲୀପ ରାୟଙ୍କ ନାଁ। ଦିଲ୍ଲୀପଙ୍କର ବିଜେପି, ବିଜେଡି ଓ କଂଗ୍ରେସ ଶିବିରରେ ରହିଛି ଉତ୍ତମ ସମ୍ପର୍କ। ଅତୀତରେ ନବୀନଙ୍କୁ ଚକମା ଦେଇ କ୍ରସ୍ ଭୋଟିଂ କରାଇ ଦିଲ୍ଲୀପ ରାଜ୍ୟସଭା ନିର୍ବାଚନ ଜିଣିଥିବାର ଇତିହାସ ରହିଛି। ତେଣୁ ଏଥର ପ୍ରାର୍ଥୀ ହେଲେ ଦିଲ୍ଲୀପ ନିଶ୍ଚିତ ବିଜୟ ହେବେ ବୋଲି ଆକଳନ କରାଯାଉଛି। ତେବେ ଦିଲ୍ଲୀପଙ୍କ ସହ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଘନିଷ୍ଠତା ରହିଥିବାରୁ କାଳେ ଦିଲ୍ଲୀପଙ୍କ ବିଜୟର ରାଜନୈତିକ ଶ୍ରେୟ ବିଜୟ ନେଇଯିବେ, ସେଥିପାଇଁ ବିଜେଡି ତାଙ୍କୁ ଚେକ୍ ଦେଇଛି। ବିଜେଡିକୁ ଭାଙ୍ଗିବାକୁ ବିଜୟଙ୍କ ସହ ତାଙ୍କ ବିଧାୟକ ପୁତ୍ର ଅରବିନ୍ଦ ଓ ଅନ୍ୟତମ ବିଜେଡି ବିଧାୟକ ସନାତନ ମହାଙ୍କୁଡ଼ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ଆଣି ଉଭୟଙ୍କୁ ତତ୍କାଳ ବିଜେଡିରୁ ନିଲମ୍ବନ କରାଯାଇଛି। ବିଜୟଙ୍କ ବିରୋଧରେ ମଧ୍ୟ ବିଜେଡି ମୁଖପାତ୍ରମାନେ ବୟାନବାଜି କରୁଛନ୍ତି। ତେବେ ଏହି ତିନି ଜଣ ଷଡ଼ଯନ୍ତ୍ରକାରୀଙ୍କ ସହ ବିଜେଡିର କେଉଁ ବିଧାୟକମାନେ ଯୋଗାଯୋଗରେ ରହିଥିଲେ, ତାହା କହିନାହାନ୍ତି। ଏଣେ ସନାତନ ଦଳର ଅଭିଯୋଗ ମିଥ୍ୟା ବୋଲି କହି ନୀରବ ରହିଥିବା ବେଳେ ଅରବିନ୍ଦ କିନ୍ତୁ ଅଭିଯୋଗର ପ୍ରମାଣ ମାଗିବାରେ ଲାଗିଛନ୍ତି। ଗୋଟିଏ ପଟେ ରାଜ୍ୟସଭା ନିର୍ବାଚନରେ ଲଢ଼ିବାକୁ ଦିଲ୍ଲୀପ ରାୟ ସଜବାଜ ହେବା ଓ ଅନ୍ୟପଟେ ଦଳୀୟ ରାଜନୀତିରୁ ଦୂରରେ ରହିଥିବା ବିଜୟଙ୍କ ଉପରେ ବିଜେଡିର ଆରୋପ ଏବେ ଅନେକ ଦିଗକୁ ଇଙ୍ଗିତ କରୁଛି। ବିଜୟଙ୍କ ପତିଆରାକୁ ରୋକିବାକୁ ବିଜେଡିର ଏହା ସୁଚିନ୍ତିତ ଯୋଜନା ବୋଲି ଏବେ ରାଜନୈତିକ ମହଲରେ ଆଲୋଚନା ହେଉଛି। ଏଥିପାଇଁ ଅରବିନ୍ଦ ଓ ସନାତନକୁ ବିଜେଡି ବଳି ପକାଇଛି। ଆଗାମୀ ଦିନରେ ବିଜେଡି ତାହାର କାର୍ଯ୍ୟାନୁଷ୍ଠାନକୁ ସଠିକ୍ ଦର୍ଶାଇବା ପାଇଁ ଆଉ କିଛି ନେତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିପାରେ ବୋଲି ଟୁପୁର ଟାପୁର ଚାଲିଛି। ତେବେ ସମସ୍ତଙ୍କ ନଜର ରହିଛି କଂଗ୍ରେସ ଉପରେ। ବିଧାନସଭାରେ 14 ବିଧାୟକ ଥିବା କଂଗ୍ରେସ ଏଥର ରାଜ୍ୟସଭା ନିର୍ବାଚନରେ ନିଜସ୍ୱ ପ୍ରାର୍ଥୀ ଦେବ ନା ଦିଲ୍ଲୀପ ରାୟ ପ୍ରାର୍ଥୀ ହେଲେ ତାଙ୍କୁ ସମର୍ଥନ କରିବ, ତାହା ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ। କଂଗ୍ରେସ ମହଲରୁ ମିଳିଥିବା ସୂଚନା ଅନୁଯାୟୀ ଦିଲ୍ଲୀପ ଯଦି ନିର୍ଦ୍ଦଳୀୟ ପ୍ରାର୍ଥୀ ହେବେ, ତେବେ ବିଜେପିକୁ ଚକମା ଦେବା ପାଇଁ କଂଗ୍ରେସ ତାଙ୍କୁ ସହଯୋଗର ହାତ ବଢ଼ାଇବ। ଦିଲ୍ଲୀପ ରାୟ ଚତୁର୍ଥ ପ୍ରାର୍ଥୀ ହେବା ନେଇ ସୂଚନା ମିଳୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେ କିନ୍ତୁ ମୁହଁ ଖୋଲି ନାହାନ୍ତି। ତେଣୁ ଦିଲ୍ଲୀପଙ୍କ ପ୍ରାର୍ଥିତ୍ୱ କେବଳ ଆସନ୍ତା ରାଜ୍ୟସଭା ନିର୍ବାଚନକୁ ପ୍ରଭାବିତ କରିବ ନାହିଁ, ବରଂ ବିଜେଡି ଓ କଂଗ୍ରେସ ରାଜନୀତିକୁ ନୂଆ ମୋଡ଼ ଦେବ ବୋଲି ଏବେଠାରୁ ଆଲୋଚନା ହେଲାଣି। ରିପୋର୍ଟ, ଓଡ଼ିଶା ଭାସ୍କର।